Hi friends, good morning. ତ ଆଜି ଆପଣ ସକାଳେ ସକାଳେ ମୁଁ ଏଇଠୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆମେ ଆଜି ଆସିଛୁ ପରିବା ନେବାକୁ, ମାନେ ଏଇଟା ଘରଠୁ ଆମର ବହୁତ ଦୂରରେ। ତ ମାନେ ମୁଁ କୋଭିଡ଼ ପୂର୍ବରୁ ଆସିଥିଲି, ତ ମାନେ ଏବେ 3 ବର୍ଷ ହେଲାଣି ମୁଁ ଆସିନଥିଲି। ତ ଆମେ ପୁଣି ଆସିଲୁ ଏଇ ମାର୍କେଟକୁ। ତ ଏଇ ମାର୍କେଟ ନା ବହୁତ ବଢ଼ିଆ ସବୁ ଜିନିଷ ମିଳେ, ବଟ୍ ଯେହେତୁ ଟିକେ ଦୂର ଅଛି ତ ଆମେ ଏତେ ଆସିପାରୁନୁ। ବଟ୍ ଏଇଠୁ ଏମାନେ ଯେଉଁ ମାନେ ନେଇକିନା ମାନେ ଲୋକାଲ୍ ମାର୍କେଟରେ ବିକ୍ରି କରନ୍ତି, ମାନେ ଆର 3 ଗୁଣା ଟଙ୍କାରେ ମାନେ ବିକ୍ରି କରନ୍ତି, ବଟ୍ ଏଇଠି ଟିକେ ଶସ୍ତା ପଡ଼େ। ତ ଏମିତିକା ଆଉ ହେଲା ମାନେ ବାଇଗଣ ଆମେ ଏଠୁ ମାନେ 30 ଟଙ୍କା ଲେଖେ ନେଲୁ ଗୋଟେ କେଜି। ବଟ୍ ଏଇ ବାଇଗଣ ଆମେ ଯେଉଁଠୁ ମାନେ ଲୋକାଲ୍ ଜାଗାରୁ କିଣୁ, ତ ସେଇଠି ମାନେ 50 ଟଙ୍କା, 60 ଟଙ୍କା ଏମିତିଆ ହିଁ ପଡ଼େ। ତ ଯାହା ବି ହଉ, ଆମେ ଆଜି ସକାଳେ ସକାଳେ ଆସିଛେ। ଆଉ ଶୀତ ଦିନ, ଟିକେ ଟିକେ ଶୀତ ବି ଅଛି। ସକାଳ ସକାଳ ମାର୍କେଟ ଆପଣ ବି ଏନ୍ଜୟ କରନ୍ତୁ।
அவரை 36, 36, 30.
Hi friends, good morning, welcome back to my channel. ତ ଚାଲନ୍ତୁ ଆଜିର ଦିନଟି ଷ୍ଟାର୍ଟ କରିବା। ତ ମୋର ଗାଧୁଆ ପାଧୁଆ ସବୁ ସରିଗଲା। ତ ଏବେ ମୁଁ ଯିବି ଛାତକୁ, ଯେଉଁ କପଡ଼ା ଶୁଖେଇବା ପାଇଁ ମୁଁ ଯିବି। ଆଉ 11ଟା ହେଲାଣି, ଗାଧେଇ ସାରିଲିଣି। ତ ଏବେ ଯିବି ଯେଉଁ କପଡ଼ା ଶୁଖେଇବା ପାଇଁ ଯିବି ଛାତକୁ। ତ ଚାଲନ୍ତୁ ଆପଣ ବି ମୋ ସହିତ। ତ ମୁଁ ଆସିଛି ଛାତକୁ କପଡ଼ା ଶୁଖେଇବା ପାଇଁ। ବହୁତ ହି ଖରା ହେଉଛି, ତ ମୁଁ ଠିକ୍ସେ ଦେଖିପାରୁନି। ତ ମୋ ପୁଅକୁ ନା ମୁଁ ସେ ଯେଉଁ ଓନରଙ୍କ ପାଖରେ ଛାଡ଼ିକି ଆସିଛି। ତ କପଡ଼ା ଶୁଖେଇକି ଗଲେ ତାକୁ ନେଇକି ଆସିବି। 10 ମିନିଟ୍ ପାଇଁ ତାକୁ ଛାଡ଼ିକି ତାଙ୍କ ପାଖେ ଆସିଛି। ଆଉ ତ ଚାଲନ୍ତୁ ଯିବା, କପଡ଼ା ଶୁଖେଇଦେବା।
ତ ମାନେ ସ୍ପିନରରେ ଯେହେତୁ ପଡ଼ୁଛି ନା, ତ ସେଇଥିପାଇଁ ମୁଁ ଏବେ ତ ଖରା ବହୁତ ହେଲାଣି, କାହିଁକିନା ଖରାରେ କପଡ଼ା ବି କଲର୍ ମାନେ ଧୋଇଯିବ। ତ ସେଥିପାଇଁ ମୁଁ ବିଶେଷ କରି ସକାଳେ ହିଁ ପକାଏ, ନହେଲେ ସନ୍ଧ୍ୟା ମାନେ ବେଳଓଳି ହିଁ ପକାଏ। ତ ଆଜି ଟିକେ ଲେଟ୍ ହେଇଯାଇଥିଲା, ତ କିଛି ନାହିଁ, ମୁଁ ଅଧଘଣ୍ଟା ପରେ ଆସିକି ନେଇନେବି। ଆଉ ସେ ମାନେ ପୁରା ଶୁଖି ଯାଇଥିବ, ଅଧଘଣ୍ଟା ପରେ ଆସିକି ନେଇନେବି। ଆଉ ଖରା ବହୁତ ହେଲାଣି ଏପଟେ, ମାନେ ସକାଳେ ସକାଳେ ଟିକେ ଥଣ୍ଡା ଲାଗୁଛି, ନହେଲେ ବହୁତ ଖରା ହେଲାଣି। ଆଉ ମାନେ ଖରାବେଳେ ତ ପୁରା ଗରମ ହେଉଛି, ମାନେ ଝାଳ ବି ବାହାରୁଛୁ।
କପଡ଼ା ବଗେରା ସବୁ ଶୁଖେଇକିନା ଆସିଗଲି। ତ ତାପରେ ମୁଁ ଏବେ ଟିକେ ଲାଉ ଜୁସ୍ ବନେଇବି। ତ।
ତ ଲାଉ ଜୁସ୍ ପାଇଁ ସମସ୍ତେ ତ ଜାଣିଥିବେ, ଲାଉ ମାନେ ଏ ଜୁସ୍ଟା କେତେ ଦେହ ପାଇଁ ହେଲ୍ଦି, ଆଉ ସମସ୍ତେ ଆଜିକାଲି ତ ହେଲ୍ଥ କନସିୟସ୍ ବହୁତ ହେଇଗଲେଣି। ତ କିଛି ନାହିଁ, ମୁଁ ଯେଉଁ ବ୍ଲେଣ୍ଡିଂ ଜାର୍ରେ ନେଇଗଲି ଲାଉ ଆଉ ବିଟ୍ରୁଟ୍ ନେଇଗଲି। ଆପଣଙ୍କ ପାଖରେ ଯଦି କ୍ୟାରଟ୍ ଥିବ, କ୍ୟାରଟ୍ ବି ପକାଇଦେବେ। ଟିକେ ଅଦା ନେଲି ଆଉ ଟିକେ ଗୋଲମରିଚ। ତାପରେ ମୁଁ ପାଣି ଦେଇଦେଲି। ଆଉ ହେଲା ଯେଉଁ ମାନେ କ୍ୟାରଟ୍ ବି ଥିଲେ କ୍ୟାରଟ୍ ବି ପକାଇ ପାରିବେ, ଆଉ ଯଦି ଆପେଲ୍ ବି ଥାଏ ତ ଆପେଲ୍ ବି ଫାଳେ ଟିକେ ପକାଇଦେବେ, କାହିଁକିନା ଟିକେ ମିଠା ମିଠା ଲାଗିବ। ତ ମୋର ଆପେଲ୍ ନଥିଲା। ତ ତାପରେ ନା ମୁଁ ତାକୁ ମାନେ ଗୋଟେ ଯେଉଁ ଛଣାରେ ଛାଣିଦେବି ବାସ୍। ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେବି। ତାପରେ ମୁଁ ଗାର୍ନିସିଂ ପାଇଁ ଟିକେ ପୁଦିନା, ମାନେ ଟିକେ ଭଲ ଦେଖାଯିବ, ଯେହେତୁ ମୁଁ ପ୍ରେଜେଣ୍ଟ କରୁଛି, ସେଥିପାଇଁ ଟିକେ ପୁଦିନା ଏମିତିକା ରଖିଦେଇଛି। ଆଉ ତ ତାପରେ ନା ମୁଁ ଆସିଗଲି, ଯେଉଁ ପରିବା ସବୁ ନେଇକି ଆସିଥିଲି ତାକୁ ସବୁ ବାହାର କରିବା ପାଇଁ ମୁଁ ଆସିଗଲି। ଆଉ ଏମିତିଆ ସବୁ ଏତେ ସାରା ପରିବା ସବୁ ନେଇକି ଆସିଛୁ, ଆଉ ମୂଳା, କଦଳୀ, ସୁଇଟ୍ କର୍ନ, ଭେଣ୍ଡି, ଅମୃତଭଣ୍ଡା, ବାଇଗଣ, କାକୁଡ଼ି, ଆଉ କ'ଣ ଏମିତିଆ ସବୁ ନେଇକି ଆସିଛୁ। ଆଉ ଆଜି ମାନେ ବହୁତ ମନ ଖୁସି, ମାନେ ସନ୍ତୁଳା ଗୋଟେ ଜବରଦସ୍ତ ସନ୍ତୁଳା ହେବ ଗୋଟେ, ବୋଇତାଳୁ ଏମିତିକା। ମାନେ ରାତିରେ ଆମର ପ୍ରାୟତଃ ରୋଟି ସନ୍ତୁଳା, ତ ସେଥିପାଇଁ ସନ୍ତୁଳା ପରିବା ସବୁ ନେଇକି ଆସିଛି, ଆଉ ସନ୍ତୁଳା ଗୋଟେ ହେବ। ଆଉ ତ ତାପରେ ମୁଁ ଆସିଲି ଲଞ୍ଚର ପ୍ରିପାରେସନ୍ ପାଇଁ। ଲଞ୍ଚରେ ଆଜି ବନେଇବି ଗୋଟେ ମିକ୍ସ ଡାଲି ବନେଇବି। ଏଥିରେ ମୁଁ ନେଇଛି ବିରି ଡାଲି ଆଉ ବୁଟ ଡାଲି ଆଉ ଯେଉଁ ଚୋପା ବାଲା ଫାଳି ମୁଗ ଡାଲି, ଆଉ ହେଲା ଏଇଟା ଯେଉଁ କ'ଣ ମସୁର ଡାଲି, ଆଉ ନେବି ଏଇଟା ଯେଉଁ ହରଡ଼ ଡାଲି। ତ ସବୁ ଡାଲିର ପରିମାଣ ସେମ୍ ରହିବ, ହରଡ଼ ଡାଲି ଟିକେ ଅଧିକ ନେବି, ଆଉ କାହିଁକିନା ହରଡ଼ ତ ସେଇଥିପାଇଁ। ଆଉ ତାକୁ ମୁଁ ମାନେ ବଏଲ୍ ପାଣି ଢାଳିକିନା ରଖିଦେବି ଅଧଘଣ୍ଟା ଘଣ୍ଟାଟା ପାଇଁ, ତାକୁ ଟିକେ ଭିଜେଇକି ରଖିଦେବି। ତ ତାପରେ ମୁଁ ପ୍ରେସରରେ ସବୁ ଦେଇଦେବି। ଆଉ ପ୍ରେସରରେ ନା ଲୁଣ, ହଳଦୀ ଆଉ ଟମାଟୋ କାଟିକି ପକାଇଦେବି। ତ ଆପଣ ଭାବୁଥିବେ ପନିପରିବା ତ ନେଇକି ଆସିଲି, ପୁଣି କ'ଣ ପାଇଁ ଡାଲି ବନଉଛି? ତ ମାସେ 2 ମାସ ଆଗରୁ ମୁଁ ଏମିତିଆ ଥରେ ଡାଲି ବନେଇଥିଲି, ତ ହଜବେଣ୍ଡକୁ ବହୁତ ଭଲ ଲାଗିଥିଲା। ତ ତାଙ୍କର ଫରମାଇଶ ଥିଲା କି ସେ ମୋତେ କେତେ ଦିନ ହେବ କହୁଛନ୍ତି କି ସେମିତିଆ ଡାଲି ବନେଇବା ପାଇଁ, ତ ସେଇଥିପାଇଁ ମୁଁ ମାନେ ଭାବିଲି ନାଇଁ ବନେଇଦେବି। ଆଉ ତ ହେଇଗଲା ପରେ ନା ମୁଁ ଗୋଟେ ମାଟି କରେଇ ନେଇଗଲି। ମାଟି କରେଇରେ ବାସ୍ ଦେଇଦେଲି ସୋରିଷ ତେଲ, ହିଙ୍ଗ ଆଉ ଜିରା। ଆଉ ତ ହେଇଗଲା ପରେ ନା ତାପରେ ଆଡ଼୍ କରିଦେବି ପିଆଜ। ପିଆଜ ଟିକେ ହେଲା ପରେ ଆଡ଼୍ କରିବି ରସୁଣ। ବାସ୍, ରସୁଣ ହେଇଗଲା ପରେ ମୁଁ ଆଡ଼୍ କରିଦେବି ଡାଲି, ଯେଉଁ ବଏଲ୍ କରିକି ରଖିଥିଲି ଡାଲି, ସେଇଟାକୁ ଆଡ଼୍ କରିଦେବି। 10 ମିନିଟ୍ ପାଖାପାଖି ତାକୁ ଫୁଟିବା ପାଇଁ ମାନେ ଛାଡ଼ିଦେବି। ତ ତାପରେ ବନେଇକି ରେଡ଼ି ହେଇଯିବ ଆମର ୟମି ୟମି ମିକ୍ସ ଡାଲି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଯେହେତୁ ମିକ୍ସ ଡାଲ ଅଛି, ସେଥିରେ ଟିକେ ଧନିଆ ପାଉଡ଼ର, ଚିଲି ପାଉଡ଼ର ମୁଁ ଆଡ଼୍ କରିବି ବାସ୍। ତ ଦେଖନ୍ତୁ, ଡାଲି ଏଠି ଫୁଟୁଛି। ତ ମୁଁ ଏଠି ଆସିଗଲି ଯେଉଁ ମାନେ କଦଳୀ କାଟିବା ପାଇଁ, କଦଳୀକି ଭାଜିବି। ତ ଆପଣ ଭାବୁଥିବେ ପନିପରିବା ତ ଆଣିଲି, ପୁଣି କ'ଣ ପାଇଁ? ତ ଏଇ କଦଳୀ ନା ରହିଯାଇଥିଲା, ତ ମୋତେ ମାନେ ପୁରୁଣା ଯାହା ବି ପନିପରିବା ଥିଲା ତାକୁ ସବୁ ସାରିବାର ଥିଲା, ତ ସେଇଥିପାଇଁ ଭାବିଲି ନାଇଁ କଦଳୀ ଟିକେ ଭାଜିଦେବି। ତ ଦେଖନ୍ତୁ, କଦଳୀକି ମୁଁ ଏମିତିଆ କାଟିଦେବି। କାଟିଲେ ନା ସେ ଚୋପା ବି ବିଲକୁଲ ଲାଗିକି ରହିବନି। ଆଉ ଆର ମାନେ ଏମିତିଆ ହିଁ କଦଳୀକି ଛଡ଼େଇକିନା ଭାଜିଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତାପରେ ନା ମୁଁ କଦଳୀ ଛଡ଼େଇ ସାରିଲା ପରେ ଏମିତିକା ପୁରା ସ୍ଲାଇସ୍ କରିକି ପତଲା ପତଲା କରିକି ବାସ୍ କାଟିଦେବି। ଦେଖନ୍ତୁ, କଦଳୀ କେତେ ବହୁତ ଭଲ ଭାବରେ ଯେମିତିକା ମାନେ ଆମର ପାଚିଲା କଦଳୀ ଯେମିତିକା ଛଡ଼ା ହୁଏ, କଞ୍ଚା କଦଳୀ ବି ସେମିତିଆ ଛଡ଼େଇ ଦେଇ ମାନେ ଛଡ଼େଇଛି। ତ ଆପଣ ଏମିତିଆ ନିହାତି ଭାବରେ ଛଡ଼ାନ୍ତୁ, ଛଡ଼େଇକି ଏମିତିକା ଭାଜନ୍ତୁ। ବାସ୍, ସେଥିରେ ମୁଁ ଗୋଳାଇ ଦେବି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ଆଉ ହେଲା ଯେଉଁ ଲୁଣ, ଆଉ ମାନେ ଲେମ୍ବୁ ଚୁପୁଡ଼ିବି। ଲେମ୍ବୁ ଗୋଟେ ମାନେ ବଡ଼ ଲେମ୍ବୁର ମାନେ ଫାଳେ ମୁଁ ଚୁପୁଡ଼ିବି। ଆପଣ ପରିମାଣ ହିସାବରେ, ସେଇ ହିସାବରେ ଲେମ୍ବୁ ଚିପୁଡ଼ିବେ ତାକୁ। ତାପରେ ଭଲସେ ନା ତାକୁ ଗୋଳେଇ ଦେବି। ଆଉ ଏ କଦଳୀ ନା ଟିକେ ପାଚି ଯାଇଥିଲା, ମାନେ ଟିକେ ରହିଗଲେ ଯେମିତିକା କଦଳୀ ପାଚି ଯାଏନି, ତ ସେମିତିକା ପାଚି ଯାଇଥିଲା। ତ ଲେମ୍ବୁ ଚିପୁଡ଼ି ଦେଲି, ତାପରେ ତାକୁ ଭଲସେ, ଆପଣଙ୍କ ପାଖରେ ଯଦି ଟାଇମ୍ ଥିବ ତ ତାକୁ ମାନେ ହାଫ୍ ଆନ୍ ଆୱାର୍ ତାକୁ ମାନେ ରଖିଦେବେ ମ୍ୟାରିନେଟ୍ କରିକି, ନହେଲେ ସେମିତିଆ ଭାଜିଦେବେ, କିଛି ନାହିଁ। ତ ତାପରେ ମୁଁ ଭଜାଭୁଜି କରିଦେବି। ତ ତାପରେ ଦେଖନ୍ତୁ, ଗୋଟେ ମାନେ ଯେଉଁ ଫ୍ରାଏ ପ୍ୟାନ୍ ମୁଁ ବସେଇଲି। ଫ୍ରାଏ ପ୍ୟାନ୍ ତ ଏଟାର ଫ୍ରାଏ ପ୍ୟାନ୍ର ଅବସ୍ଥା ଗଲାଣି, ତଥାପି ମାନେ ଭଜା ଭଜି କରିବା ପାଇଁ ପ୍ୟାନ୍ଟା ମୋର ବଢ଼ିଆ ବହୁତ ଭଲ ହୁଏ, ତ ସେଇଥିପାଇଁ ତାକୁ ରଖିଛି। ଆଉ ତାକୁ ନା ପୁରା ଭଲସେ ଗରମ ହେଲା ପରେ ତେଲ ପକାଇଦେବି। ତାପରେ ସବୁ କଦଳୀକୁ ନା ମୁଁ ହେଲା ମାନେ ହାଇ ଫ୍ଲେମ୍ରେ ରଖିକିନା ଭଲସେ ପୁରା ଗରମ ହେଲା ପରେ କଦଳୀ ସବୁ ମାନେ ପକାଇକି ଭଜାଭୁଜି କରିବି। ତାପରେ ତାକୁ ମୁଁ ହେଲା ଯେଉଁ ସବୁ ମାନେ ଲଉଟ ପାଉଟ କରିଦେବି। ତ ଆପଣ ଦେଖନ୍ତୁ, ମାନେ ଦେଖିକି ତ ଜାଣିପାରୁଥିବେ କେତେ ଖାଇବା ପାଇଁ କେତେ ଟେଷ୍ଟି ବି ହେଇଥିଲା। ତ ଲେମ୍ବୁ ଯେହେତୁ ଚୁପୁଡ଼ା ହେଇଥିଲା, ତ ଟିକେ ଖଟା ଖଟା ଲାଗୁଥିଲା। ଆଉ ତ ଦେଖନ୍ତୁ, ଆମର ଲଞ୍ଚ ଥାଳି ବନିକି ରେଡ଼ି ହେଇଗଲା। ନାଲି ଉଷୁନା ଚାଉଳ ଆଉ ମିକ୍ସ ଡାଲି ଆଉ କଦଳୀ ଭଜା ଆଉ ଆଳୁ ଚଟଣି ଆଉ ପାମ୍ପଡ଼। ତ ତାପରେ ନା ଖିଆଖି ସରିଲା ପରେ ମୁଁ ଟିକେ ମାନେ ଘର ପୋଛିବା ପାଇଁ ଆସିଗଲି। ମାନେ ଏବେ ନୁହଁ, ପୁଅ ଶୋଇଥିଲା, ମୁଁ ମାନେ ବାସନ ବଗେରା ସବୁ ମଜାମଜି କରିଦେଲି। ପୁଅ ଶୋଇଥିଲା। ତ ଏଇଟା ମାନେ 5ଟା 5:30 ହେବ। ତ ତାପରେ ମୁଁ ଟିକେ ଆଜି ବସିକି ପୋଛା ମାରିଦେବି। ତ ଦେଖନ୍ତୁ, ସେ କେତେ ହଇରାଣ କରୁଛି, ମାନେ କିଛି ବି କରିବା ପାଇଁ ସେ ଦେଉନି। ତ ତାପରେ ଆସିଗଲି ଯେଉଁ ଖେଳା ଖେଳି କରିବା ପାଇଁ ସେମାନେ। ତାକୁ ମୁଁ ଏଇ ଟାଇମ୍ରେ ନା ଟିକେ ବାହାରକୁ ନେଇକି ଆସେ। ତ ଆସିଲା ପରେ ସେ ସେମାନଙ୍କ ସହିତ ଖେଳେ, ଖେଳିକି ଯାଏ ଆଉ।
Hey, slow. Hey, let Ayansh also push. You also push. Hey, wait, wait, Jarvis, wait. Wait. You want to sit? Ah, குடுமா அவனுக்கு கொஞ்ச நேரம். Ayansh உட்காரும் கொஞ்ச நேரம். Huh? You want to sit? Okay, you sit, Ayansh will push. Come, Ayansh will push.
ତ ଫ୍ରେଣ୍ଡସ୍, ମୁଁ ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିବ, like, share, comment and subscribe to my channel. ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Bye bye.